ତୁମମାନଙ୍କ ପାଇଁ ନେଇ ଆସିଛି ଏକ ରୂଢ଼ି ପ୍ରୟୋଗ, ଅଭାବ ହିଁ ଉଦ୍ଭାବନର ଜନନୀ। ପ୍ରଥମେ ଉପକ୍ରମ। ଇଂରାଜୀରେ ଗୋଟିଏ ଉକ୍ତି ଅଛି, "Necessity is the mother of invention." ସୁତରାଂ ସନ୍ତାନକୁ ଜନନୀ ଜନ୍ମ ଦେଲା ପରି ଅଭାବ ହିଁ ଉଦ୍ଭାବନକୁ ଜନ୍ମ ଦେଇଥାଏ। ଅର୍ଥାତ୍ ଅଭାବ ହିଁ ଉଦ୍ଭାବନର ଜନନୀ, ଯାହାକି ଅତି ଲୋକପ୍ରିୟ ପ୍ରବଚନ ଭାବରେ ସର୍ବଜନ ବିଦିତ ଅଟେ। ପାର୍ଥିବ ଜଗତରେ ମନୁଷ୍ୟ ଜନ୍ମଗ୍ରହଣ କରି ପ୍ରତି ମୁହୂର୍ତ୍ତରେ ଅଭାବକୁ ସମ୍ମୁଖୀନ କରି ଚାଲିଥାଏ। ମନୁଷ୍ୟର ଗୋଟିଏ ବସ୍ତୁର ଅଭାବ ମେଣ୍ଟିଲା ପରେ ତା ପରିବର୍ତ୍ତେ ଅନ୍ୟ ଏକ ଅଭାବ ପରିଦୃଷ୍ଟ ଦେଇ ହୋଇଥାଏ। ତଥାପି ସେ ଶ୍ରମ କରି ଚାଲିଥାଏ। ନିର୍ଦ୍ଦିଷ୍ଟ ବସ୍ତୁର ଆବଶ୍ୟକତା ବିନା ମନୁଷ୍ୟ କୌଣସି କାର୍ଯ୍ୟ କରେ ନାହିଁ। ପ୍ରତ୍ୟେକ ମନୁଷ୍ୟର ଜୀବନରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। ସେ ସେହି ଲକ୍ଷ୍ୟକୁ ପୂରଣ କରିବା ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରି ଚାଲିଥାଏ। ଆବଶ୍ୟକତା ବିନା କୌଣସି କାର୍ଯ୍ୟ ସାଧିତ ହୁଏ ନାହିଁ। ଆସନ୍ତୁ ଜାଣିବା ଉଦ୍ଭାବନର ଆବଶ୍ୟକତା ବା ବର୍ଣ୍ଣନା ବିଷୟରେ। ବ୍ରିଟିଶ କବଳରୁ ଭାରତକୁ ରକ୍ଷା କରିବା ପାଇଁ ବହୁ ଦେଶପ୍ରେମୀ ମାତୃଭୂମି ପାଇଁ ଜୀବନ ବଳି ଦେଲେ। ସୁତରାଂ ସେହି ପରିପ୍ରେକ୍ଷୀରେ ଆବଶ୍ୟକତାକୁ ଚାହେଁ ମହାମାନବ ମହାତ୍ମା ଗାନ୍ଧୀ ଅହିଂସା ରୂପକ ଅମୋଘ ଅସ୍ତ୍ରର ଉଦ୍ଭାବନ କରିଥିଲେ, ଯାହାଫଳରେ ଭାରତ ସ୍ୱାଧୀନତା ପାଇବାରେ ସହାୟକ ହୋଇପାରିଥିଲା। ଅତଏବ ଜନନୀ ସନ୍ତାନକୁ ପ୍ରସବ ଦେଲା ପରି ଆବଶ୍ୟକତା ବା ଅଭାବ ଉଦ୍ଭାବନକୁ ଜନ୍ମ ଦେଇଥାଏ। ତେଣୁ ଅଭାବ ବା ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ ବୋଲି କୁହାଯିବାର ଯଥାର୍ଥ। ସୃଷ୍ଟିର ପ୍ରାରମ୍ଭ କାଳରେ ମାନବର ଅଭାବ ବୋଲି କିଛି ନଥିଲା। ସେ ବଣ ଜଙ୍ଗଲରେ ଲଙ୍ଗଳା ହୋଇ ଫଳମୂଳ ଖାଇ ଜୀବନ କାଳାତିପାତ କରୁଥିଲା। ମାତ୍ର କ୍ରମଶଃ ପୃଥିବୀର ପରିବର୍ତ୍ତନ ସହିତ ମାନବ ଜାତି ନିଜକୁ ପରିବର୍ତ୍ତନ କରାଇଲା। ଶୀତ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଗଛର ବକଳ ପରିଧାନ କଲା। ଶିକାର ନିମନ୍ତେ ପଥରର ଅସ୍ତ୍ରଶସ୍ତ୍ର ବ୍ୟବହାର କଲା। ପରେ ନିଆଁର ବ୍ୟବହାର ଜାଣି ଦିଆସିଲି ଉଦ୍ଭାବନ କଲା। ଜନସଂଖ୍ୟାର ବୃଦ୍ଧି ସଙ୍ଗେ ସଙ୍ଗେ ଅଭାବର ଆବଶ୍ୟକତା ମେଣ୍ଟାଇବା ପାଇଁ ବିଭିନ୍ନ ନୂଆ ନୂଆ ଜିନିଷ ଉଦ୍ଭାବନ କଲା। ସୁତରାଂ ଅଭାବ ହିଁ ଉଦ୍ଭାବନର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ଜାଣିବା ଉଦ୍ଭାବନର ଉଦ୍ଦେଶ୍ୟ କ'ଣ। ଅଭାବର ଭିତ୍ତି ଉପରେ ଉଦ୍ଭାବନ ହିଁ ପ୍ରତିଷ୍ଠିତ। ପ୍ରତ୍ୟେକ ମନୁଷ୍ୟ ନିଜର ଚାହିଦା ବା ଅଭାବ ମେଣ୍ଟାଇବା ପାଇଁ ନୂଆ ନୂଆ ଜିନିଷ ଉଦ୍ଭାବନ କରିବାକୁ ଚେଷ୍ଟା କରିଥାଏ। ସାମ୍ପ୍ରତିକ ଯୁଗରେ ବିଜ୍ଞାନର ଉନ୍ନତି ହିଁ ମନୁଷ୍ୟର ଆବଶ୍ୟକତାକୁ ବହୁଗୁଣିତ କରିଦେଇଛି। ଆବଶ୍ୟକତାକୁ ପୂରଣ କରିବାକୁ ମନୁଷ୍ୟ ତା'ର ସମସ୍ତ ବୁଦ୍ଧି, ବିବେକ ଓ ପ୍ରତିଭାର ବିକଶିତ କରିଥାଏ। ଏହି ବିକଶିତ ପ୍ରତିଭା ବଳରେ ନୂତନ ଉଦ୍ଭାବନର ପଥ ପରିଷ୍କାର କରିଥାଏ। ତେଣୁ ଆବଶ୍ୟକତା ସହିତ ବୁଦ୍ଧି ଓ ପ୍ରତିଭାର ସଂଯୋଗରେ ହିଁ ଉଦ୍ଭାବନ ସମ୍ଭବପର ହୋଇଥାଏ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ସଭ୍ୟତା ଓ ବିଜ୍ଞାନର ବିକାଶ ସହିତ ଉଦ୍ଭାବନର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆବଶ୍ୟକତାରୁ ହିଁ ଉଦ୍ଭାବନର ସୃଷ୍ଟି ହୋଇଛି। ବେଳେବେଳେ ଆବଶ୍ୟକତାକୁ ନେଇ ମନୁଷ୍ୟ ମୃତ୍ୟୁକୁ ଉଦ୍ଭାବନ କରିବାକୁ ମଧ୍ୟ ଭୁଲିପାରେ ନାହିଁ, ଯେପରିକି ପରମାଣୁ ବୋମା। ଏଣୁ କେତେକ ଉଦ୍ଭାବନ ମନୁଷ୍ୟର କ୍ଷତିସାଧନ କରିଥାଏ। ସେଥିପାଇଁ ସେବା ଓ ଶାନ୍ତି ପ୍ରତିଷ୍ଠା ଉଦ୍ଭାବନ ଲକ୍ଷ୍ୟ ହେବା ଉଚିତ ବା ଜରୁରୀ। ତ ଭିଡ଼ିଓ କିପରି ଲାଗିଲା ମତାମତ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।